ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳ ଷ୍ଟାର୍ଟ ହେଲା କୋରିୟର ବାଲା ଫୋନ୍ରୁ, କାରଣ ଭଉଣୀମାନେ ପଠେଇଥିଲେ ରାକ୍ଷୀ। ଗୋଟେ ଭଉଣୀ ଫ୍ଲିପକାର୍ଟରୁ ତ ଆଉ ଗୋଟେ ଭଉଣୀ ଓଡ଼ିଶା ପୋଷ୍ଟରୁ, ଆଉ ଗୋଟେ ଭଉଣୀ ତ ରାତି 10ଟା ବେଳରେ ଆସିକି ପହଞ୍ଚିଲା ତା ରାକ୍ଷୀ। ତାକୁ ପୁଣି ଅନବକ୍ସ କରିବା ପାଇଁ ଫଟାଫଟ ମୁଁ ବସି ପଡ଼ିଲି। ପ୍ରଥମ ରାକ୍ଷୀରୁ ବାହାରିଲା କପ୍, କପ୍ ଭିତରେ ଅରୁଆ ଚାଉଳ, ସିନ୍ଦୁର, ଆରେ ଇଏ କ'ଣ? ତାପରେ ବାହାରିଲା ଗୋଟେ ନୋଟ୍ଟି, ଯାହା ଦେହରେ ଇଂଲିଶରେ ଲେଖା ହେଇଥିଲା କିଛି କଥା। ତାପରେ ବାହାରିଲା ହୋ ଶ୍ରୀ ଗଣପତି ବାପାଙ୍କର ରାକ୍ଷୀଟିଏ ଏବଂ ପଦ୍ମ ଫୁଲଟିଏ। କପ୍ ଭିତରେ ଲେଖା ହେଇଥିଲା ହାପି ରକ୍ଷାବନ୍ଧନ। ଯାଉ, ସେଇ ବାହାନାରେ ମୁଁ କିଛି ତ ଗୋଟେ କ୍ଷୀର ଫିର ଆଣିକି ପିଇଦେବି। ଏବେ ଟାଇମ୍ ଆସିଲା ନେକ୍ସଟ ରାକ୍ଷୀର। ଚାଲ ଚିରିକି ଦେଖିବା ତା ଭିତରେ କେଉଁ ପ୍ରକାର ରାକ୍ଷୀ ଅଛି। ଆରେ ଭାଇ, ବେଷ୍ଟ ବ୍ରୋ, ଏଟା ତ ମୁଁ ଜାଣିଛି, ଆଉ ଭିତରେ କହିବାର ଅଛି ନା। ନେକ୍ସଟ ରାକ୍ଷୀଟି ଥିଲା କିଛି ସ୍ପେଶାଲ, କାରଣ ସେଥିରେ ଥିଲା ସୁନାର ନଟା, ମାନେ ସୋନାଟାର ଗୋଟେ ଘଡ଼ି, କାନ୍ଥ ଘଡ଼ି ନୁହଁ, ମୋ ହାତ ଘଡ଼ି। ମୋ ଭଉଣୀ ମୋତେ ସରାଗର ସହିତ ପଠେଇଥିଲା, ଯେଉଁଟାକି ମୋ ଡିମାଣ୍ଡରେ ପୁଣି ଆସିଥିଲା। ଓହୋ, ଘଣ୍ଟାଟି ବାହାରିଥିଲା ସୁନ୍ଦର, କାରଣ ମୋ ଚଏସ୍ ଥିଲା ନା, ସେଥିପାଇଁ ଟିକେ ହାତରେ ପିନ୍ଧିକି ଟେଷ୍ଟିଂ କରିଦେଲା। ଆରେ ବାহ, ବଢ଼ିଆ ତ ଦେଖାଯାଉଛି। ରାକ୍ଷୀ ଅନବକ୍ସ କରିବା ଚକ୍କରରେ ମୁଁ ଭୁଲି ଯାଇଛି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ହାପି ରକ୍ଷାବନ୍ଧନ ମୋର ସବୁ ଭଉଣୀ ଆଉ ଭାଇମାନଙ୍କୁ। କାଲି ଦେଖା ହେବ, ମୋ ହାତ ରାକ୍ଷୀ ବାନ୍ଧୁଛି କିଏ। ଜୟ ଜଗନ୍ନାଥ।